ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଦଳରୁ ବାଦ୍ ପଡ଼ିଲେ ମହମ୍ମଦ ସାମି। ଆସନ୍ତୁ ଜାଣିବା କ'ଣ ରହିଛି କାରଣ। ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଆହତ କାରଣରୁ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ମହମ୍ମଦ ସାମିଙ୍କ ହାତରେ ଆଘାତ ଲାଗିଛି। ତେବେ ବିସିସିଆଇ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଡିସେମ୍ବର 4ରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ମହମ୍ମଦ ସାମି ଉଭୟ ଦିନିକିଆ ଓ ଟେଷ୍ଟ ଟିମ୍ରେ ସାମିଲ ଥିଲେ। ଯଶପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ବୋଲିଂ ବାହିନୀର ମଙ୍ଗ ଧରିଥାନ୍ତେ ସାମି। କିନ୍ତୁ ଆଘାତ କାରଣରୁ ସାମି ବାଂଲାଦେଶ ଗସ୍ତରେ ଯାଇନଥିବା ସୂଚନା ମିଳିଛି। ଟି-20 ବିଶ୍ୱକପ୍ ପରେ ରୋହିତ, କୋହଲି, ରାହୁଲଙ୍କ ଭଳି ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ପଠାଇନଥିଲା ବିସିସିଆଇ। ଅନ୍ୟପଟେ ବାଂଲାଦେଶ ଗସ୍ତରେ ସାମିଙ୍କ ବ୍ୟତୀତ ଚାରି ଦ୍ରୁତ ବୋଲରଙ୍କୁ ଦଳରେ ସାମିଲ କରାଯାଇଥିଲା। ତେଣୁ ସାମିଙ୍କ ବଦଳରେ ବିସିସିଆଇ ଅନ୍ୟ ବୋଲରଙ୍କୁ ଟିମ୍ରେ ସାମିଲ କରିବ କି ନାହିଁ, ଏଯାବତ୍ ସ୍ପଷ୍ଟ ହୋଇନାହିଁ। Bureau report, G7 Odia.